ଆଜିର ରେସିପି ହେଉଛି ମାଛ କୋବି ଆଳୁ ତରକାରୀ। ଏଥିପାଇଁ ଦେଖନ୍ତୁ, ଏଠି ମୁଁ ଛୋଟ ମାଛକୁ ଭାଜିକି ରଖିନେଇଛି ଏବଂ ବଡ଼ ମାଛ ମଧ୍ୟ, ପିସ୍ ମାଛ ମଧ୍ୟ ମୁଁ ଏଠି ଭାଜିକି ରଖିନେଉଛି। ଫୁଲକୋବି ଆଳୁକୁ କାଟି ନେଇଛି ଏବଂ କିଛି ବଟା ମସଲା, କିଛି କଟା ପିଆଜ, କଟା ଟମାଟୋ ଏବଂ ଲଙ୍କା ଗୁଣ୍ଡକୁ ଏମିତି ଗୋଳେଇକି ନେଇଯାଇଛି। ତାପରେ ଆମେ ମାଛ ଭାଜି ସାରିବା ପରେ ଫୁଲକୋବି ଆଳୁକୁ ଟିକେ ଲୁଣ ଦେଇକି ଭାଜି ନେବା, ଯେମିତି ଲାଲ ହେଇଯିବ। ଯଦି ଆପଣମାନଙ୍କୁ ଫୁଲକୋବି ଏମିତି ଭାଜିକି ନେଲେ ଟିକେ ବାସ୍ନା ହେଇଥାଏ, ତାହେଲେ ଆପଣମାନେ ଅଳ୍ପ 2-3 ମିନିଟ୍ ଗରମ ପାଣିରେ ସିଝେଇକି ମଧ୍ୟ ନେଇପାରିବେ, ତାଦ୍ୱାରା ତା'ର ବାସ୍ନା ଆଉ ରହିବନି। କିନ୍ତୁ ମାଛ ତରକାରୀ ଏମିତି ଭାଜିକି ନେଲେ ଟେଷ୍ଟ ଲାଗେ। ତାପରେ ଆମେ କରେଇ ଗରମ କରି ସେଥିରେ ତେଲ ଦେବା, ପିଆଜ ଟମାଟୋ କଟା ଦେଇଦେବା, କିଛି ଗୁଣ୍ଡ ମସଲା ଦେଇଦେବା। ଆପଣ ଆପଣଙ୍କ ହିସାବରେ ଗୁଣ୍ଡ ମସଲା ଦେଇପାରିବେ, କାହିଁକିନା ଆମେ ଏଥିରେ ବଟା ଦେବା। ତାପରେ ଏଠି ଧନିଆ ପତ୍ରକୁ ପକାଇଦେବା। ତାପରେ ଏଠି ମୁଁ ଯେଉଁ ଲଙ୍କା ଗୁଣ୍ଡଟାକୁ ଗୋଳେଇକି ନେଇଥିଲି ନା, ସେ ପାଣିଟାକୁ ଦେଇକି ତଳ ଯେଉଁ ବହଳିଆ ଅଂଶଟା ଥାଏ ତାକୁ ଫିଙ୍ଗିଦେବା, କାହିଁକିନା ପ୍ୟାକେଟ୍ ଲଙ୍କା ଗୁଣ୍ଡରେ ପ୍ରାୟତଃ କିଛି ଭେଜାଲ ରହିଥାଏ। ସେଥିପାଇଁକା ଆମେ ତାର ଯେଉଁ ଗୋଳେଇ ଦେଲେ ପାଣିରେ, ତା ଦେହରେ ଯାହା ବି ଭେଜାଲ ଥିବ ଏଇଟା ତଳେ ବସିଯିବ, ସେଟାକୁ ଆମେ ଫିଙ୍ଗିଦେବା। ତାପରେ ଏଠି ବଟା ମସଲା ନେଇଛି। ବଟା ମସଲାରେ ମୁଁ ଏଠି ସୋରିଷ, ଜିରା, କଞ୍ଚା ଲଙ୍କା, ରସୁଣ, ଅଦା ବାଟିକି ନେଇଛି, ତାକୁ ଆମେ ପକାଇଦେବା। ରାଗ ଆପଣ ଆପଣଙ୍କ ହିସାବରେ ଦେଇପାରିବେ। ମୁଁ ଏଠି କଞ୍ଚା ଲଙ୍କା ବାଟିଥିବାରୁ ବାସ୍ କଲର୍ ଲଙ୍କା ଗୁଣ୍ଡ ହିଁ ଦେଇଛି, ରାଗ ଲଙ୍କା ଗୁଣ୍ଡ ଦେଇନି। ତାପରେ ଯେତେବେଳେ ପିଆଜ ଟମାଟୋ ଭଲସେ କଷି ହୋଇଯିବ, ତାପରେ ଆମେ ସେଥିରେ ବଟା ମସଲା ଦେବା। ନହେଲେ କ'ଣ ହେବ ନା, ବଟା ମସଲା ସହିତ ପିଆଜ ଟମାଟୋ ଆଦୌ ବି କଷି ହେବନି। ତାପରେ ବଟା ମସଲା ଦେଇସାରିବା ପରେ ବେଶୀ ମଧ୍ୟ କଷି ହେବନି, ଏଇଟା ପିତା ଲାଗିବ। ସେଥିପାଇଁ 2-3 ମିନିଟ୍ ପର୍ଯ୍ୟନ୍ତ ବାସ୍ କଷିବା ଏପଟ ସେପଟ କରିକି। ତାପରେ ତାକୁ ବେଶୀ କଷିବାନି। ଏଇଭଳି ଭାବରେ ତାକୁ ଗୋଳେଇ ନେବା। ଦେଖନ୍ତୁ କେଉଁଭଳି ଭାବରେ ଯେଉଁ ପିଆଜ ଟମାଟୋ କଷାଟା ତା'ର ଅଏଲ୍ଟା କେମିତି ଉପରେ ଭାସୁଛି। ଭଲସେ କଷି ହେଇଯାଇଛି ଏବଂ ସୋରିଷ ମସଲା ଦେଇସାରିବା ପରେ ତା'ର ଟେଷ୍ଟ ମାନେ ବାସ୍ନା ଆହୁରି ବଢ଼ିଆ ଆସୁଛି। ଏବେ ଫୁଟି ଆସିଲାଣି, ଆଉ ବେଶୀ କଷିବାନି, ସୋରିଷ ମସଲାଟା ପିତା ଲାଗିବ। ଏବଂ ଏମିତି କଷିବା ଦ୍ୱାରା ମଧ୍ୟ ସୋରିଷ ମସଲା ପିତା ଲାଗିନଥାଏ, କାହିଁକିନା ଆମେ ପିଆଜ ଟମାଟୋକୁ ଆଗ କଷି ଦେଇଛେ। ତଥାପି ବି ବେଶୀ କଷିବାନି, 2-3 ମିନିଟ୍ ହିଁ କଷିବା, ଯେମିତି ଟିକେ ଗୋଟେ ଫୁଟା ଆସିଯିବ ସୋରିଷ ମସଲାରେ। ତାପରେ ଆମେ ସେଥିରେ ଭାଜିକି ରଖିଥିବା ଫୁଲକୋବି ଆଳୁକୁ ପକାଇଦେବା ଏବଂ ଫୁଲକୋବି ଆଳୁକୁ ଟିକେ 5 ମିନିଟ୍ର ପାଖାପାଖି ତାକୁ ଏପଟ ସେପଟ କରି କଷିଦେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷିବା, ବେଶୀ ହାଇ ଫ୍ଲେମ୍ରେ କଷିବାନି। ଯଦି ସୋରିଷ ମସଲା ଟିକେ ବି ଲାଗିଯିବ, ଏଇଟା ପିତା ଲାଗିବ। ଏମିତି ଭାବରେ ତାକୁ ଏପଟ ସେପଟ କରିକି ଗୋଳେଇ ନେବା, ବାସ୍ ଟିକେ କଷିବା ପର୍ଯ୍ୟନ୍ତ। ଯେହେତୁ ଏଥିରେ ସବୁ ମସଲା ପଡ଼ିଛି, ଆଉ ଏଥିରେ କୌଣସି ଗୁଣ୍ଡ ମସଲା ପଡ଼ିବନି। ଏବେ ଆମେ ଗ୍ରେଭି ପାଇଁକା କିମ୍ବା ଆଳୁ କୋବି ସିଝିବା ପାଇଁକା ପାଣି ଦେଇଦେବା ଏବଂ ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି ତାଠାରୁ ଟିକେ ଅଧିକ ପାଣି ଦେବେ, କାହିଁକିନା ଏଠି ଆମେ ସବୁ କଞ୍ଚା ପରିବା ନେଇଛେ, କୋବି ଆଳୁ କିଛି ବି ସିଝିନି, ସେଥିପାଇଁ। ତାପରେ ଆମେ କ'ଣ କରିବା ନା, ଏଥିରେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏବେ ଏଠି ଏଥିରେ ପାଣି ଦେଇଦେଉଛି। ପାଣି ଦେଇସାରିବା ପରେ ତା ଦେହରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ଆସିଲା ପରେ ହିଁ ଆମେ ତା ଦେହରେ ମାଛ ଦେବା। ପରିବା ପ୍ରାୟ ଅଧା ସିଝି ଆସିବା ପରେ, ଅଧାରୁ ଅଧିକ ଟିକେ ନେବା, ଅଧା ସିଝିଗଲା ପରେ ଆମେ ସେଥିରେ ମାଛ ଆଡ଼୍ କରିବା। ନହେଲେ ପ୍ରଥମରୁ ପକାଇଦେଲେ କ'ଣ ହେବ ନା, ମାଛ ଗୁଡ଼ା ଭାଙ୍ଗିଯିବ ବା ଫିଟିଯିବ ବହୁତ ସମୟ ଗ୍ରେଭିରେ ଫୁଟିଲେ। ଏବେ ଆମେ ପାଣି ଦେଇସାରିବା ପରେ ତାକୁ ଘୋଡ଼େଇକି ଛାଡ଼ିଦେବା ପାଣି ଝୋଳଟା ଫୁଟିବା ପାଇଁକା। ଦେଖନ୍ତୁ, ଏବେ ପାଣିଟା ଫୁଟି ଆସିଲାଣି ଭଲସେ। ଦେଖନ୍ତୁ, ତାପରେ ଆମେ ସେଥିରେ ମାଛ ପକାଇଦେବା। ଦେଖନ୍ତୁ, ମସଲା ମଧ୍ୟ ଏତେ ବଢ଼ିଆ ସେ କଷି ହୋଇଛି, ଉପରେ କେମିତି ତା'ର ଅଏଲ୍ ଗୁଡ଼ା ଭାସୁଛି ଦେଖନ୍ତୁ। ଏବଂ ତା ଦେହରେ ଆମେ ମାଛ ଦେଇଦେବା। ଏଠି ମୁଁ ଚୁନା ମାଛ ଦେଇଦେଉଛି ଏବଂ ଏଇ ଚୁନା ମାଛକୁ କୋକଲି ମାଛ ହିଁ କୁହାଯାଇଥାଏ। ଆପଣ ଏଇ ମାଛକୁ କ'ଣ କହିଥାନ୍ତି, ଆପଣ ଆମକୁ କହିବେ। ଯେହେତୁ ଏଇଟା ଲୁଣି ମାଛ ଥାଏ, ସେଥିପାଇଁ ଏଇ ମାଛରେ ସୋରିଷ ବଟାର କମ୍ବିନେସନ୍ ବହୁତ ବଢ଼ିଆ ଲାଗିଥାଏ। ତାପରେ ଆମେ କ'ଣ କରିବା ନା, ତାକୁ ଏମିତି ମାଛକୁ ଏମିତି ଉପରେ ବାସ୍ ରଖିଦେବା, ଗୋଳେଇବାନି, ସେ ଭାଙ୍ଗିଯିବ। ତାପରେ ଆମେ ତାକୁ କଭର୍ କରି ଛାଡ଼ିନେବା। ଦେଖନ୍ତୁ, ଆଉ 5 ମିନିଟ୍ ଫୁଟିଗଲା ପରେ ତରକାରୀର କଲର୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ଏବଂ ଯଦି ଆଗରୁ ସବସ୍କ୍ରାଇବ୍ କରିନେଇଛନ୍ତି, ଲାଇକ୍, କମେଣ୍ଟ, ସେୟାର ତ ନିଶ୍ଚିତ କରିନିଅନ୍ତୁ। ଏବଂ ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା ମୋତେ ସେୟାର କରିବେ। ଆପଣମାନେ କେମିତି ଫୁଲକୋବି ବନେଇକି ଖାଉଛନ୍ତି, ସେଇଟା ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ନେକ୍ସଟ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି, ସେଇଟା କମେଣ୍ଟରେ ଜଣାଇଲେ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ସେୟାର କରିବା ପାଇଁ। ଏବଂ ଆପଣ ନନଭେଜ୍ର କେଉଁ ରେସିପି ଆପଣଙ୍କୁ ବହୁତ ପସନ୍ଦ, ସେଇଟା ମଧ୍ୟ ଆପଣଙ୍କୁ ଜଣାଇବେ। ପୂର୍ବ